ଏବେ ଆସିବା ସେହି ଖବରକୁ ଯାହା ନବୀନଙ୍କୁ ଚିନ୍ତିତ କରିଛି। ପଞ୍ଚାୟତ ଫଳାଫଳ ତ ରାଜ୍ୟ ରାଜନୀତିକୁ ଦୋହଲାଇ ଦେଲା, ଏବେ ଶାସକ ଦଳର ମନ୍ତ୍ରୀ ବିଧାୟକଙ୍କୁ ନବୀନଙ୍କ ଛାଟ। ସିଧା କହିଛନ୍ତି ଯେ ଅଧ୍ୟକ୍ଷତାମି ଛାଡ଼ି ଲୋକଙ୍କ ପାଖକୁ ଯାଅ ଓ ସରକାରୀ ସୁବିଧା ସୁଯୋଗ ଦିଅ, ନହେଲେ ଲୋକ ମୁହାଁ ଫେରାଇ ନେବେ। ଯେଉଁ ବିଧାୟକ ମନ୍ତ୍ରୀଙ୍କ ପାଇଁ ଦଳର ଏଭଳି ସ୍ଥିତି ହୋଇଛି, ସେମାନଙ୍କୁ ତାଗିଦ କରିଛନ୍ତି ନବୀନ।
ପଞ୍ଚାୟତ ନିର୍ବାଚନ ଫଳାଫଳରେ ଖୁସ୍ ନୁହନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବହୁ ବର୍ଷ ଧରି ଯେଉଁ ବିଜେଡି ନିର୍ବାଚନ ଜିତିବା କଳାରେ ନିପୁଣ ଥିଲା, ହଠାତ୍ ଏମିତି କେମିତି ହେଲା ସେ ନେଇ ଚିନ୍ତାରେ ନବୀନ। ଏଥିପାଇଁ ନିଜ ମନର କଥା ଓ ବ୍ୟଥାକୁ ସିଧା ସିଧା ବିଧାୟକ ଓ ମନ୍ତ୍ରୀଙ୍କ ଆଗରେ ରଖିଛନ୍ତି ବିଜେଡି ମୁଖିଆ। ବିଧାନସଭା ବଜେଟ୍ ଅଧିବେଶନ ପୂର୍ବରୁ ବସିଥିବା ବିଧାୟକ ଦଳ ବୈଠକରେ ସିଧା ସଂକେତ ଦେଇଛନ୍ତି ଯେ ଜିଲ୍ଲା ପରିଷଦ ଫଳାଫଳ ବିଜେଡି ପାଇଁ ଏକ ଆହ୍ୱାନ। ଲୋକଙ୍କ ପାଖକୁ ନଗଲେ ଓ ଲୋକଙ୍କ କଥା ନ ବୁଝିଲେ ସବୁ ଯେ ଗଡ଼ବଡ଼ ହୋଇଯିବ, ଏକଥା ବିଧାୟକମାନଙ୍କୁ ଚେତେଇ ଦେଇଛନ୍ତି ନବୀନ। କିଛି ଜିଲ୍ଲାର ଫଳାଫଳ ନବୀନଙ୍କୁ ବେଶ୍ ଧକ୍କା ଦେଇଛି, ଆଉ ଏଥିପାଇଁ ସେ ଦାୟୀ କରିଛନ୍ତି ସମ୍ପୃକ୍ତ ଜିଲ୍ଲାର ବିଧାୟକ ଓ ମନ୍ତ୍ରୀମାନଙ୍କୁ, ଆଉ ଜଣାଇ ଦେଇଛନ୍ତି ଯେ ସେଇ ବିଧାୟକଙ୍କ ଉପରେ ସେ ନାଖୁସ।
ମୁଖ୍ୟମନ୍ତ୍ରୀ କହିଲେ ଯେଉଁଠି ପ୍ରଦର୍ଶନ ଭଲ ହେଇନାହିଁ ସେଠି ସେ ବିଧାୟକ ଉପରେ ସେ ସନ୍ତୁଷ୍ଟ ନୁହନ୍ତି। ଏହା ତ ମୋଟାମୋଟି କଥା, ଆଉ କ'ଣ? ସେ ଆଜି ସନ୍ତୁଷ୍ଟ ନୁହନ୍ତି। ସେ ହେଉଛନ୍ତି ଦଳର ଅଧ୍ୟକ୍ଷ, ରାଜ୍ୟର ମୁଖ୍ୟମନ୍ତ୍ରୀ। ରାଜ୍ୟର ଯଶଖ୍ୟାତି ରଜା ମୁଣ୍ଡରେ ଯାଏ, ତେଣୁ ଯେ କିଏ ଭଲ କରିନି ତା କଥା ସେ ଯାହା ବିଚାର କରିବେ, ସେ ସ୍ୱାଧୀନ ଭାବରେ ବିଚାର କରିବେ, ତାକୁ କିଏ କହିବ କ'ଣ?
ଜିଲ୍ଲା ପରିଷଦରେ ଯେଉଁମାନଙ୍କର ବିଫଳତା ହେଇଛି ସେ ବିଷୟରେ ଚିନ୍ତା କରିବା ପାଇଁ କୁହାଯାଇଛି। ପୁଣି ଥରେ ପଞ୍ଚାୟତକୁ ପହଞ୍ଚି ଗୋଟେ ନୂତନ ଉର୍ଜା ସହିତ କିଛି ମନଦୁଃଖ କରିବାର ନାହିଁ। ନିଶ୍ଚିତ ରୂପରେ ଯେଉଁ ଜାଗାରେ ବିଫଳତା ହେଇଛି କଳାହାଣ୍ଡି ଭଳି ଜିଲ୍ଲାରେ, ସେଇଠି ଆମେ ପୁଣି ଥରେ ନୂତନ ଉର୍ଜା ନେଇକି ଯାଇକି ଗ୍ରାମ ଗରିବ ପାଖରେ ପୁଣି ପହଞ୍ଚିବୁ।
ଏକଥା କହିସାରିବା ପରେ ଅବଶ୍ୟ ବିଧାୟକଙ୍କ ମନୋବଳ ବଢ଼ାଇବାକୁ ଭାଙ୍ଗି ପଡ଼ନି ବୋଲି ଆଶ୍ୱାସନା ଦେଇଛନ୍ତି ନବୀନ। ଏହି ଜନାଦେଶକୁ ନବୀନ କହିଛନ୍ତି ଯେ ଲୋକେ ସରକାରରେ ପରିବର୍ତ୍ତନ ଚାହୁଁନାହାନ୍ତି, ବରଂ ଲୋକେ ପ୍ରତିନିଧିମାନେ କିଭଳି ଭଲ କାମ କରିବେ ତାହା ଚାହୁଁଛନ୍ତି। ଏଭଳି ସାନ୍ତ୍ୱନା ଦେବାବେଳେ କିନ୍ତୁ ବିଧାୟକ ମନ୍ତ୍ରୀଙ୍କୁ କହିଛନ୍ତି ସରଳ ଓ ନମ୍ର ହେବାକୁ। ଏଥିରୁ ସ୍ପଷ୍ଟ ଯେ ବିଜେଡି ନେତାଙ୍କ ଔଦ୍ଧତ୍ୟ ବଢ଼ିଯାଇଛି ବୋଲି ବୋଧହୁଏ ନବୀନ ଅନୁଭବ କରିଛନ୍ତି। ଏତେ କଥା ପରେ ବି ମନ୍ତ୍ରୀମାନେ ଏହି ଜନାଦେଶକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି।
ଥ୍ରୁ ଆଉଟ୍ ଦି ଷ୍ଟେଟ୍ ଆଜ୍ଞା, ନିର୍ଦ୍ଦିଷ୍ଟ ଥ୍ରୁ ଆଉଟ୍ ଦି ଷ୍ଟେଟ୍ ତ ନିର୍ଦ୍ଦିଷ୍ଟ କ'ଣ କହିବେ ଆଜ୍ଞା? ଖାଲି ଗୋଟେ ଯଦି ମୋର ଥାନ୍ତା ମୁଁ କହନ୍ତି, ଥ୍ରୁ ଆଉଟ୍ ଦି ଷ୍ଟେଟ୍ କଥା ଆପଣ କହୁଛନ୍ତି।
ଛତିଶଗଡ଼ରୁ ବହୁତ ଗୁଡ଼ିଏ ଲୋକ ଆସି ଛତିଶଗଡ଼ର NGO ସେଲ୍ର ମୁଖ୍ୟ ଏବଂ ତାଙ୍କର ପଦାଧିକାରୀମାନେ ଆସି ସେଠି ଯେଉଁଭଳି ଭାବରେ ପଇସା ସେମାନେ ବୃଷ୍ଟି କଲେ, ତା ସହିତ କଂଗ୍ରେସର ଯେଉଁ ଭୋଟ ଗୁଡ଼ିକ ଭାରତୀୟ ଜନତା ପାର୍ଟିକୁ ଡାଇଭର୍ଟ ହେଲା। ଭାରତୀୟ ଜନତା ପାର୍ଟିକୁ ସେମାନେ ତଳସ୍ତରରେ ବୁଝାମଣା କରି, କଂଗ୍ରେସ ଏବଂ ବିଜେପି ବୁଝାମଣା କରି ଯେଉଁ ତାଙ୍କ ଭୋଟକୁ ଡାଇଭର୍ଟ କଲେ, ସେ ଏଇ ଦୁଇଟି ପ୍ରାୟ ମୁଖ୍ୟ କାରଣ।
ଏଥିରୁ ଜଣାପଡୁଛି ବିଜେପିର ଉତ୍ଥାନ ଯେ ବିଜେଡିର ମୁଣ୍ଡବିନ୍ଧା ବଢ଼ାଇଛି, ଏକଥା ଆଉ ଅଛପା ହୋଇ ରହିନି। ତେବେ ନବୀନଙ୍କ ମଲମ ବିରୋଧୀଙ୍କୁ ହଜମ ହେଉନି।
ବିଜୁ ଜନତା ଦଳ ଯେଉଁ ପ୍ରକାର ଗର୍ବ ଅହଙ୍କାର ଥିଲା, 117ଟା ଜିତିଲି ବୋଲିକିରି ଲୋକ ତାଙ୍କ ପ୍ରତି ବିତୃଷ୍ଣା ଭାବ ଆଣିଛନ୍ତି। ସେଇଠି କଂଗ୍ରେସ ସେ ଫାଇଦାଟା ଉଠାଇବାର ଥିଲା, ସେଇଟା ବିଜେପି ଉଠେଇଲା। ଯେ ଖାଲି କଂଗ୍ରେସର ଭୋଟ ଯାଇଛି ସେ କଥା ନୁହଁ, ବିଜେଡିର ବି ଭୋଟ ଯାଇଛି, କଂଗ୍ରେସର ବି ଭୋଟ ଯାଇଛି, ସେ ଫାଇଦାଟା ବିଜେପି ଉଠେଇଛି।
ସରକାର, ବିଜୁ ଜନତା ଦଳ ସରକାର ନବୀନ ବାବୁଙ୍କ ନେତୃତ୍ୱରେ ପରିଚାଳିତ 17 ବର୍ଷର ସ୍ଥାଣୁତା, ଅପାରଗ, ଭ୍ରଷ୍ଟ, ଦୁର୍ନୀତିଗ୍ରସ୍ତ, ରୋଜଗାର ଦେଇପାରୁନଥିବା, ନାରୀ ନିର୍ଯାତନା ବଢ଼ି ଚାଲିଥିବା, ନଗଡ଼ାର ପୁଷ୍ଟିହୀନତାର କଥା ହେଉ କି ଜାପାନୀ ଏନସେଫାଲାଇଟ୍ସର କଥା ହେଉ କି ଦାନ ମାଝୀର ଘଟଣା ହେଉ, ଜନସାଧାରଣ ଯାହା ଜନାଦେଶ ଦେଇଛନ୍ତି ତାହାକୁ ସ୍ୱୀକାର କରେ।
ବାସ୍ତବରେ ଜିଲ୍ଲା ପରିଷଦ ନିର୍ବାଚନ ଫଳାଫଳ ରାଜ୍ୟ ରାଜନୀତିକୁ ଏକ ସ୍ପଷ୍ଟ ବାର୍ତ୍ତା ଦେଇଛି। ଯେଉଁମାନେ ସରକାରରେ ଅଛନ୍ତି ସେମାନେ ଲୋକଙ୍କ କଥା ନ ବୁଝିଲେ ବିକଳ୍ପର ଅଭାବ ଯେ ନାହିଁ, ଭୋଟର ଏହା ସ୍ପଷ୍ଟ କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଣ୍ଡିଚା ରବୀନ୍ଦ୍ର ଦୁର୍ଗାଙ୍କ ସହ ଲକ୍ଷ୍ମୀଧର ମହାପାତ୍ର ଓ ସୁକାନ୍ତ ରାଉତରାଙ୍କ ରିପୋର୍ଟ, ନ୍ୟୁଜ୍ 7।